Friend, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବିଲକୁଲ ଭଲ ନାହିଁ, କାହିଁକିନା 3 ଦିନ ହେଲା ମୋ ଦେହ ବହୁତ ଖରାପ ଥିଲା, ବହୁତ ଖରାପ। ଗ୍ରହଣ ଯେଉଁଦିନ ହେଇଥିଲା ତା ପରଦିନ ହିଁ ମୋ ଦେହ ବହୁତ ଖରାପ ହେଇଗଲା। 3 ଦିନ ହେଲା ମୋ ଦେହ ଏତେ ଖରାପ ଯେ ନା ମୋତେ ଖାଇବାକୁ ଇଚ୍ଛା ହେଉଛି ନା କିଛି ଅଛି, ଖାଲି ଉଲ୍ଟି ହେଉଛି, ମୁଁ ଖାଇ ବି ପାରୁନି। 3 ଦିନ ହେଲା ମୋ ଦେହ ଏତେ ଖରାପ ଯେ ମୁଁ କିଛି କାମ ବି କରୁନି। ଦେଖନ୍ତୁ ମୋ ରୁମ୍ କେମିତି ହେଇକି ପଡ଼ିଛି। ଡ୍ରେସ୍ ମାନେ 3 ଦିନର ଡ୍ରେସ୍ ସବୁ, ବେଡ଼ସିଟ୍, ବ୍ଲାଙ୍କେଟ୍, ରୁମ୍ର ସବୁ ହାଲତ, ମେଡ଼ିସିନ, ପାଣି ବୋତଲ ସବୁ ପୁରା ବେଡ଼୍ ମାନେ ଯାହା ଯେଉଁଠି ପଡ଼ିଛି ସେମିତି ପଡ଼ିଛି। ଆଉ ଆମେ ଦେଖନ୍ତୁ ଆମ ରୁମ୍ର ହାଲତ କେଉଁ ଭଳିଆ ହେଇ ପଡ଼ିଛି, ଦେଖନ୍ତୁ କେଉଁ ଭଳିଆ ହେଇକି ପଡ଼ିଛି। ମାନେ ଏମିତିକି ଯେଉଁଟାକି ମୋତେ ଏସବୁ ଜିନିଷ ବିଲକୁଲ ପସନ୍ଦ। ମୋତେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍, ନା ମୋ ବେଡ଼୍ ଉପରେ କିଛି କପଡ଼ା ରହିବା କିଛି ରହିବା ପସନ୍ଦ ନୁହେଁ ମୋତେ ବିଲକୁଲ ବି। ଯାଉଛି ଏବେ ବସିକି, ଏବେ ଟିକେ ଦେହ ଆଜି ଭଲ ଲାଗୁଛି ତ ସେଥିପାଇଁ ଯାଉଛି। 3 ଦିନର ଡ୍ରେସ୍ ଶାଢ଼ୀ ସବୁ ପଡ଼ିଛି, ତାକୁ ସବୁ ଭାଙ୍ଗିବି ବସି ଏବେ। ଏମିତିରେ ରାତି ଲେଟ୍ ହେଲାଣି, ଫିର୍ ବି ଆଉ କ'ଣ କରିବି, ପୁରା ବେଡ଼୍ ଭର୍ତ୍ତି ହେଇଛି କପଡ଼ାରେ, ତ ତାକୁ ସବୁ ଭାଙ୍ଗିବି। କାଲି ବି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓରେ ଛୋଟ ଛୋଟ ଡ୍ୟାନ୍ସଟେ ମୁଁ ଅପଲୋଡ଼ କରିଛି, ଆପଣମାନେ ବି ଦେଖିଥିବେ। କାଲି ଏତେ ଦେହ ଖରାପ ଭିତରେ ବି ମୋ ଦେହ ଭଲ ଲାଗୁନଥାଏ ବି। ଆଉ ଗୋଟେ ଜିନିଷ, ମୁଁ କାଲି ଖାଇ ବି ନଥାଏ, ଖାଲି ବାସ୍ କ'ଣ ଟିକେ ଖାଇଥିଲି ଖରାବେଳେ, ହଁ ଅଳ୍ପ ଟିକେ ଭାତ ଖାଇଥିଲି, ତାପରେ ଖାଲି ORS ପିଇଛି। ତା ଦେହରେ ବି ଏତେ ଦେହ ଖରାପ ଭିତରେ ବି ମୋ ଦେହରେ ସେତିକି ଏନର୍ଜି ବି ନଥାଏ କି ମୁଁ ଯାଇକି ସେତିକି ଗୋଟେ ଡ୍ୟାନ୍ସ କରିପାରିବି, କାହିଁକିନା ଯେହେତୁ ଗୋଟେ କମ୍ପିଟିସନ୍ରେ ନାଁ ଦେଇଛି ତ ଯିବାକୁ ତ ନିଶ୍ଚୟ ପଡ଼ିବ। ମୁଁ ଯେ ବହୁତ ଲାଷ୍ଟ ଷ୍ଟେଜ୍ରେ ହିଁ ଗଲି, କାରଣ ମୁଁ ବିଲକୁଲ ଯିବାକୁ ଇଚ୍ଛା ନଥିଲା। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋତେ ଖାଲି ଗୋଟିଏ ସେତିକି ଶକ୍ତି ଦିଅ, ମୁଁ ସେତିକି ମିନିଟ୍ଟା, ଯେତିକି ମିନିଟ୍ଟା ଗୀତଟା ଅଛି, ମୁଁ ସେତିକି ମିନିଟ୍ରେ ଡ୍ୟାନ୍ସଟା କେମିତି କରିକି ପଳେଇ ଆସେ। ଭଗବାନ ଦୟାରୁ ସେତିକି ଏନର୍ଜି ମୋ ଦେହରେ ନଥାଏ, କିନ୍ତୁ କହନ୍ତି ନା ଭଗବାନ ଯାହା ସାଙ୍ଗରେ ଥାଆନ୍ତି ନିଶ୍ଚିନ୍ତ ତା ଦେହରେ ତା ଯଦି ସେ ମାନେ ସେଜରେ ବି ଶୋଇଥିବ ସେ ଉଠିଯିବ। ତ ସେଇଭଳିଆ ମୋ ଦେହ କାଲି ବହୁତ ମାନେ ମୋର ସେତିକି ନାଚିବାରେ ବିଲକୁଲ ଶକ୍ତି ନଥିଲା, କିନ୍ତୁ ମୁଁ ସେତିକି ଯେଉଁ 2-3 ମିନିଟ୍ 5 ମିନିଟ୍ ଯେତିକି ହଉ ସେତିକି କମ୍ପିଟିସନ୍ଟା ସାରିଲି। ମୁଁ ଅପଲୋଡ଼ ବି କରିଛି ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ଡ୍ୟାନ୍ସ। ସାଙ୍ଗମାନଙ୍କୁ ତ ବହୁତ ଟାଇମ୍ ଲାଗିବ ରୁମ୍ ଭାଙ୍ଗିବାକୁ। ଡ୍ରେସ୍ ପଟା ଭାଙ୍ଗିଲା ବେଳକୁ କବାଟ ସାଇଜ୍ କଲା ବେଳକୁ ଟାଇମ୍ ଲାଗିବ। ଡ୍ରେସ୍ ପଟା ଭାଙ୍ଗିବି ନା କବାଟ ସାଇଜ୍ କରିବି। ସଜଡ଼ା କାଲି ସଜାଡ଼ିବି, ଆଜି ଆଉ ହେଇପାରିବନି। ସାଙ୍ଗମାନେ, ଫାଇନାଲି ମୋ କାମ ସରିଗଲା, ମୋ ରୁମ୍ ସଫା ସରିଗଲା, ମୋ ଡ୍ରେସ୍ ପଟା ସବୁ ଭାଙ୍ଗିଦେଲି, ରଖିଦେଲି, ଖାଲି ରହିଲା ବାକି ମୋ କବାଟ ସଜାଡ଼ିବା। କାଲି ସେଟା ସଜାଡ଼ିବି। ମୁଁ ସବୁ ସାଇଜ୍ କରିଦେଲି, ମୋ ଟେବୁଲ୍ ଉପରେ ମେଡ଼ିସିନ ହେରିକା ସବୁ ଏପଟ ସେପଟ ସେପଟ ଏପଟ ହେଇ ପଡ଼ିଥିଲା, ବହୁତ ଖରାପ।
କହିଲି ଆପଣମାନଙ୍କୁ, ମୁଁ ଯେଉଁ ଡ୍ୟାନ୍ସଟା ଅପଲୋଡ଼ କରିଛି, ଭାବୁଛି ଆପଣମାନଙ୍କୁ ସେ ଗୀତଟା ବି ତ ବହୁତ ବଢ଼ିଆ। ଯେହେତୁ ଗୋଟେ ମାନେ ବନ୍ଦେ ମାତରମର ଗୋଟେ ଦେଶଭକ୍ତି ଗୀତଟା, ସେଇଟା ବହୁତ ଭଲ ଲାଗେ ମୋତେ, ସେ ଗୀତଟା ବହୁତ ପସନ୍ଦ। ଆଉ ସେ ଡ୍ୟାନ୍ସଟା ବି ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ କୁହନ୍ତୁ ଡ୍ୟାନ୍ସଟି ଆପଣମାନଙ୍କୁ କେମିତି ଲାଗିଛି। ନିଶ୍ଚିତ ଆପଣମାନେ ମୁଁ ଯେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କିଛି ବି ଚାହୁଁଛନ୍ତି, ମୋଠୁ ଏକ୍ସପେକ୍ଟ କରୁଛନ୍ତି ଯେ ମୁଁ ଏମିତି ଭଲ ଭଲ ଡ୍ୟାନ୍ସ କରି ଅପଲୋଡ଼ କରେ ବ୍ଲଗ୍ରେ, ତ ଆପଣମାନେ ଗୀତ ଚୁଜ୍ କରିକି ମୋତେ ପଠାଇ ପାରିବେ। ମୁଁ ନିଶ୍ଚିତ ଚେଷ୍ଟା କରିବି ବେଷ୍ଟ ଦେବା ପାଇଁ। ବେଷ୍ଟ ଦେଇପାରିବି ନାହିଁ ଜାଣିନି, କିନ୍ତୁ ବଟ୍ ନେକ୍ସଟ ଦେବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଆପଣମାନେ ବି କମେଣ୍ଟ ମାଧ୍ୟମରେ କହିବେ, କାହିଁକିନା ବହୁତ ଟାଇମ୍ ହେଲା ମୁଁ ଡ୍ୟାନ୍ସ ଛାଡ଼ି ସାରିଲିଣି। ଡ୍ୟାନ୍ସର ସେତିକି ପ୍ରାକ୍ଟିସ୍ ଦରକାର, ସେତିକି ମାନେ ଗୀତଟା ଜାଣିବା ଦରକାର, ତାର ସେତିକି ଷ୍ଟେପ୍ ଜାଣିବା ଦରକାର। ସବୁ ଜିନିଷ ନ ଜାଣିଲେ ତ ଡ୍ୟାନ୍ସ କରିହେବନି। ସାଙ୍ଗେ ସାଙ୍ଗେ ଯାଇ ମୁଁ ଗୋଟେ ଗୀତଟେ ଶୁଣିଦେବି, ନାଚିଦେବି, ସେଇଟା ତ ନିଶ୍ଚୟ। ସେଇଟା ନାଚିବାର ହେବ ଯଦି ବାହାଘରରେ ଯାଇକି ବରଯାତ୍ରୀରେ ନାଚିବାକୁ ପଡ଼ିବ। ତ ଭାବୁଛି ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆପଣ ଗୋଟେ କଥା ଖାଲି କହି ରଖୁଛି, ଆପଣ ମୋତେ ଯଦି ଏତିକି ଭଲ ପାଉଛନ୍ତି, ସେତିକି ମୋ ବ୍ଲଗ୍ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତ ଲାଗୁଛି ଆପଣ ନିଶ୍ଚିତ ପସନ୍ଦ କରୁଛନ୍ତି। ଖାସ କରି ବହୁତ ବେଷ୍ଟ ଲାଗୁଛି ମୋ ଡ୍ୟାନ୍ସ, ମାନେ ମୋତେ ବହୁତ ଭ୍ୟୁ ଆସିବା ପାଇଁ ମୋତେ ଭାବୁଛି ମୋତେ ସେଇଥିରେ ହିଁ ଭଲ ଭ୍ୟୁ ଆସିବ। ଆପଣ ମୋତେ ଖାଲି 10K କେର ମୋତେ ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୋତେ ଆଗକୁ ନେବା ପାଇଁ ଆପଣଙ୍କ ହାତ ରହିବା ନିହାତି ଦରକାର। ଓକେ ସାଙ୍ଗମାନେ, ବହୁତ ରାତି ତ ହେଇଗଲାଣି, 1 ବାଜିଗଲାଣି, ଯାଉଛି ଏବେ ଶୋଇବି। ଟାଟା, bye bye.